ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome back to SS Education. ଆଜିର ଭିଡ଼ିଓରେ ଆମେ ଦେଖିବା 2024 ସୁରଭି କାର୍ଯ୍ୟକ୍ରମ ନିମନ୍ତେ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟ ଉପରେ ଆଧାରିତ କିଛି ଗୁରୁତ୍ୱପୂର୍ଣ୍ଣ କୁଇଜ୍। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସଂସଦର ନିମ୍ନ ସଦନ ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେବ 547। ଗାର୍ବା କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଏହାର ସଠିକ୍ ଉତ୍ତର ହେବ ଗୁଜୁରାଟ। ଗ୍ୟାଙ୍ଗଟକ୍ କେଉଁ ରାଜ୍ୟର ରାଜଧାନୀ ଅଟେ? ଏହାର ସଠିକ୍ ଉତ୍ତର ହେବ ସିକିମ। ପ୍ରଥମ ଗୋଲଟେବୁଲ ବୈଠକ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ 1930 ମସିହା। ଭାରତର କେଉଁ ରାଜ୍ୟ ଅଭ୍ର ଉତ୍ପାଦନରେ ପ୍ରଥମ? ଏହାର ସଠିକ୍ ଉତ୍ତର ହେବ ଆନ୍ଧ୍ର। ଐତିହାସିକ ଦାଣ୍ଡି ଯାତ୍ରା କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ ଅହମ୍ମଦାବାଦର ସାବରମତୀ ଆଶ୍ରମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। କର୍ଣ୍ଣାଟକ ରାଜ୍ୟର ମୁଖ୍ୟ କଥିତ ଭାଷା କେଉଁଟି? ଏଠାର ସଠିକ୍ ଉତ୍ତର ହେବ କନ୍ନଡ଼। କେନ୍ଦ୍ରୀୟ ଆଳୁ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେବ ସିମଲା, ଯାହାକି ହିମାଚଳ ପ୍ରଦେଶର। ଭାରତୀୟ ରେଳପଥକୁ କେତୋଟି ଜୋନରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେବ 19ଟି। ଭାରତରେ ଅବସ୍ଥିତ ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ କାଞ୍ଚନଜଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେବ ଗୁଜୁରାଟର ପୋରବନ୍ଦର। ଭାରତରେ ପ୍ରଥମ ରେଳପଥ କେବେ ନିର୍ମାଣ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ 1853 ମସିହାରେ। ଭାରତୀୟ ଜାତୀୟ ପତାକାର ଡିଜାଇନ୍ କିଏ ପ୍ରସ୍ତୁତ କରିଥିଲେ? ଏହାର ସଠିକ୍ ଉତ୍ତର ହେବ ପିଙ୍ଗଳି ଭେଙ୍କେୟା। ମୋଙ୍ଗଲ ସାମ୍ରାଜ୍ୟର ଶେଷ ଶକ୍ତିଶାଳୀ ରାଜା କିଏ? ଏହାର ସଠିକ୍ ଉତ୍ତର ହେବ ଔରଙ୍ଗଜେବ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଏକତା ଦିବସ କେବେ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ହେବ ଅକ୍ଟୋବର 31 ତାରିଖ। ସିକିମ କେତେ ମସିହାରେ ଭାରତର ଏକ ରାଜ୍ୟ ହେଲା? ଏହାର ସଠିକ୍ ଉତ୍ତର ହେବ 1975 ମସିହାରେ। ପଞ୍ଚାୟତ ରାଜ କେଉଁ ମସିହାରୁ କାର୍ଯ୍ୟକାରୀ ହେଲା? ଏହାର ସଠିକ୍ ଉତ୍ତର ହେବ 1952 ମସିହାରୁ। ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେଠାରୁ ଆରମ୍ଭ ହେଲା? ଏହାର ସଠିକ୍ ଉତ୍ତର ହେବ 1951 ମସିହାରୁ 1952 ମସିହା ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ ଇନ୍ଦିରା। ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ 1962। ଭାରତର କେଉଁ ରାଜ୍ୟକୁ ମେଘର ଘର ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ମେଘାଳୟ। ଭାରତର ଶେଷ ଇଂରେଜ ବଡ଼ଲାଟଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ ଲର୍ଡ଼ ଡେଲହାଉସି। ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠର ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ ରାଜଘାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପ୍ରଥମେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ବ୍ୟବହାର ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ କେରଳ। କାର୍ଗିଲ ଯୁଦ୍ଧ କେତେ ମସିହାରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ 1999। ସପ୍ତମ ଶତାବ୍ଦୀର ଭାରତର କେଉଁ ଗଣିତଜ୍ଞ ଶୂନର ବ୍ୟବହାର ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତର ହେବ ବ୍ରହ୍ମଗୁପ୍ତ। ଭାରତର କେଉଁ ରାଜ୍ୟରେ ବାଲ୍ୟ ବିବାହ ଅଧିକ ଦେଖାଯାଏ? ଏହାର ସଠିକ୍ ଉତ୍ତର ହେବ ରାଜସ୍ଥାନ। ଆଜିର ଅନ୍ତିମ ପ୍ରଶ୍ନ, ସିପାହୀ ବିଦ୍ରୋହ କେତେ ମସିହାରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ 1857। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।